ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ ଜାଣିଥିବେ ଏବଂ ଦେଖିଥିବେ, ଯାହା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପଡ଼ିଥାଏ। ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ପ୍ରତିବର୍ଷ ରଥଯାତ୍ରା ପାଇଁ ନୂଆ ରଥ ତିଆରି ହୁଏ, ପୁରୁଣା ରଥ ସବୁ କୁଆଡ଼େ ଯାଏ, ଏହା କ'ଣ ହୁଏ? ରଥଯାତ୍ରା ପାଇଁ ତିନୋଟି ରଥର ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ। ଏହି ରଥ ନିର୍ମାଣ କାର୍ଯ୍ୟ ପ୍ରାୟ 2 ମାସ ଧରି ଚାଲିଥାଏ। ରଥଯାତ୍ରା ଦିନ ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ତିନି ରଥରେ ବିଜେ କରି ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଗୁଣ୍ଡିଚା ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ କରିଥିବା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ। ପ୍ରଭୁ ଜଗନ୍ନାଥ ମା ଗୁଣ୍ଡିଚାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ପ୍ରତିବର୍ଷ ରଥଯାତ୍ରାକୁ ତାଙ୍କର ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ସହ ତାଙ୍କର ଜନ୍ମବେଦୀକୁ ବୁଲି ଆସିବେ। ସେହିଦିନଠାରୁ ତିନି ଠାକୁର 9 ଦିନ ଗୁଣ୍ଡିଚା ମନ୍ଦିରରେ ରହି ଦଶମୀ ଦିନ ପୁଣି ବଡ଼ଦାଣ୍ଡକୁ ଫେରି ଆସନ୍ତି। ବଡ଼ଦାଣ୍ଡରେ ପ୍ରଭୁଙ୍କର ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିର ରତ୍ନସିଂହାସନକୁ ଫେରି ଆସନ୍ତି। ଏହାପରେ ଆରମ୍ଭ ହୁଏ ରଥଭଙ୍ଗା କାର୍ଯ୍ୟକ୍ରମ। ପ୍ରତିବର୍ଷ ରଥଭଙ୍ଗା କାମ ଶ୍ରାବଣ ମାସରେ ଆରମ୍ଭ ହୁଏ। ରଥଭଙ୍ଗା କାମ ପ୍ରାୟ 12 ଦିନ ଧରି ଚାଲିଥାଏ। କେବଳ ଶ୍ରୀମନ୍ଦିର ଭୋଇ ସେବକମାନେ ହିଁ ରଥଭଙ୍ଗା କାମ କରିଥାନ୍ତି। ଯେପରି ରଥ ନିର୍ମାଣ ବେଳେ ରଥ ଚକରୁ ଆରମ୍ଭ ହୋଇ ଦଧିନଉତି ପର୍ଯ୍ୟନ୍ତ ଶେଷ ହୋଇଥାଏ, ଠିକ୍ ସେହିପରି ରଥ ଭଙ୍ଗା ସମୟରେ ଦଧିନଉତିରୁ ଆରମ୍ଭ ହୋଇ ରଥ ଚକ ପର୍ଯ୍ୟନ୍ତ ଶେଷ ହୋଇଥାଏ। ପ୍ରଥମେ ରଥର ଦଧିନଉତି ଭଙ୍ଗାଯାଏ, ତାପରେ ରଥର ଉପର ଭାଗରୁ ତଳ ରଥ ଚକ ପର୍ଯ୍ୟନ୍ତ ଭଙ୍ଗାଯାଏ। ଏହିପରି ରଥର 34ଟି ଜିନିଷ ଭଙ୍ଗାଯାଏ। ପ୍ରତିବର୍ଷ ରଥର ଚକ, ଅଖ, ସିଂହାସନକୁ ଗୁଣ୍ଡିଚା ମନ୍ଦିରକୁ ଅଣାଯାଇ ଭକ୍ତମାନଙ୍କୁ ନିଲାମ କରାଯାଏ। ରଥରୁ ବାହାରୁଥିବା କାଠ ଶ୍ରୀମନ୍ଦିରର ରୋଷେଇଶାଳରେ ରନ୍ଧନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ ଏବଂ ରଥର ଅନ୍ୟ ଅଂଶ ଗୁଡ଼ିକ ଜଗନ୍ନାଥ ବଲ୍ଲଭ ମଠରେ ରଖାଯାଇଥାଏ। ତ ବନ୍ଧୁମାନେ, ଏହିପରି ରଥଭଙ୍ଗା କାର୍ଯ୍ୟକ୍ରମ ହୋଇଥାଏ। ଆପଣଙ୍କୁ ଏହି ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ପହଞ୍ଚାନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।